ତ ହେ ଗାଇସ୍, ବଡ଼େ ବଡ଼େ ଜୁହାର। ସମସ୍ତେ ଜାଣିଥିବେ ଯେନ୍ଟାକି ଓଡ଼ିଶା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ପହିଲା ପିଲା ଯେନ୍ଟାକି ଚାର ଧାମ 12 ଜ୍ୟୋତିର୍ଲିଙ୍ଗ ଯାତ୍ରା କରୁଛେ। ତ ମୋତେ ଆଜି ଘରୁ ବାହାରିକି ନେଇଗଲେ 26 ଦିନ। ତ ଏବେ ଅଛି ଆନ୍ଧ୍ରପ୍ରଦେଶ। ଆମର 26 ଦିନ ଭିତରେ ଗୋଟେ ଜ୍ୟୋତିର୍ଲିଙ୍ଗ, ଗୋଟେ ଧାମ ପୁରା ହେଇଗଲା, ଯେନ୍ଟାକି ଜଗନ୍ନାଥପୁରୀ ଧାମ ଆଉ ଶ୍ରୀଶୈଲମ ମଲ୍ଲିକାର୍ଜୁନ। ତ ଆମେ ଯାଉଛେ ଏବେ ରାମେଶ୍ୱରମ। ତ ଫାଇନାଲି ଆମେ ଯିବା ରାସ୍ତାରେ ଆମକୁ ପଡ଼ିଲା ତିରୁପତି ବାଲାଜୀ ଦର୍ଶନ କରିକି ଯିବୁ। ତ ବାକି ଆମର ଭାଇର ସାଇକେଲ ଖରାପ ହେଇଗଲା ଭାଇ। ତ ଆସ ଦେଖାଉଛେ, ଯେନ୍ଟାକି ଆମର ୱେଲ୍ଡିଂ ଲଗାଉଛ। ଦେଖ ଭାଇ, ମାନେ ଆକ୍ଚୁଆଲି ତାର ୱେଲ୍ଡିଂଟା ଭାଙ୍ଗି ଯାଇଥିଲା ଅଲରେଡ଼ି। ତ ଦେଖୁନୁ, ଯେନ୍ଟା ଭାଇକେ କହିଲି ରଖୁ ଆଡ଼ି ଭିଡ଼ିଓଟା ମାନେ ସେଟିଂ କରିଦେବା। କେତେ ଭାଙ୍ଗି ଯାଇଛି ନା ଭାଇ, ତାର ମେନ୍ ପଏଣ୍ଟଟା ନି ମାନେ ଯେନ୍ଟି ଭାଙ୍ଗି ଯାଇଛେ ଯେନ୍ଟା। ଦେଖ ଏଇଟା, ଏଇ ଜାଗାଟା କେତେ ମୁସ୍କିଲ ଭାଇ। ତ ଭଲ ହେଲା ଦେଖିବ କି ଏନ୍ତା ଦୋକାନଟା ମିଳିଲା, ଯେନ୍ଟା କି ଆମର ଏଇଟା ଜିନିଷଟା ନାଇଁ ହେଲେ ତାର ସାଇକେଲିଂ ଆଗକେ ବଢ଼ବା ବି ନାଇଁ। ଓ ଭାଇ, ଆଉ ମୋର୍ ସାଇକେଲ ତ ଭାଇ ରାଜା ସାଇକେଲ ମୋତେ ନାଁ ଦେଇଛନ୍ ଭାଇ, ଯେନ୍ଟାକି ସେ ଛତିଶଗଡ଼ର ଆଉ ସେ ଶଙ୍କର ଭାଇକିନି କାଲି ଭେଟ ହେଇଥିନୁ, କହିନେ ତୋର ସାଇକେଲ ରାଜା ସାଇକେଲ, କିଛି ଖରାପ ନାଇଁ ହୁଏ। କିନ୍ତୁ ଭାଇର ଟିକେ ପ୍ରୋବ୍ଲେମ୍ ଅଛି, ଯେନ୍ଟା ଏଟା ସଜାଉଛେ ଲାଗି ୱେଲ୍ଡିଂ ମାରିଦେଲା ପରେ ତାର ଠିକ୍ଠାକ୍ ଚାଲବା। ଦେଖ ଭାଇ। ରାଜू भाई मिल गया, अच्छा हुआ, नहीं तो फंस जाता बीच में। मैंने सही टाइम में देख लिया इसको। अभी ଇଲା ଠିକ୍ ଠାକ୍ ଚାଲବା ଭାଇ, ଟିକେ ପ୍ରୋବ୍ଲେମ୍ ଥିଲା, ଏଟା ଗୋଟେ କ୍ଲିୟର ହେଇଯିବା। ଆଉ ତାପରେ ଆଉ କିଛି ନାହିଁ ବାକି ଟିକେ ଟିକେ ଚେନ୍ଟା ଖୋଲୁଛି, ଏଟା ତ ଚଲବା କିଛି ନାହିଁ, ଆଡ଼ଜଷ୍ଟ ହେଇଯିବା। ବାକି ଏତ୍କିରେ ମେନ୍ ଜିନିଷଟା ଥିଲା, ଏଟା ହେଉଛେ। ଏ ଦେଖ ଭାଇ, ନିଆଁ ନିଆଁ ଲାଗୁଛେ ପୁରା। ଇଲା ଟାଇଟ୍ ରହିବା, ଇଲା ଏକଦମ ସ୍ଲିପ୍ ମସ୍ତ ଚାଲବା ଲାଗୁଛେ ପୁରା। ଇଲା ୱେଲ୍ଡିଂ ହେଇଗଲା ନା। ज़्यादा जार्किन में मत गिराना भाई, गड्ढा रहता है ना उसमें, आराम से पार करना, नहीं तो ये चल जाएगा। ଏ ଦେଖ, ମାନେ କେତେରୁ ଭାଙ୍ଗିଥିଲା ଏଟା, ମାନେ ପୁରା ୱେଲ୍ଡିଂ ହେଉଛେ। ଆଉ ଗୋଟେ ଏଇ ସାଇଡ଼୍ରୁ ଏଇଟା ତାକୁ ସପୋର୍ଟିଂ ଦେଇକିନା ମାରା ହେବା। ଏଇଟା ଷ୍ଟ୍ରଙ୍ଗ ହେଇଯିବା ପୁରା। अभी स्ट्रॉन्ग रहेगा रे भाई, अभी अच्छा लग रहा है। ଏଇଟା ହେଉଛି ଆନ୍ଧ୍ରପ୍ରଦେଶର ମାନେ କମ୍ ସେ କମ୍ ସାତଟା କେତେ ମାନେ ଡିଷ୍ଟ୍ରିକ୍ଟ ଚଲେଇଲିନି, ମାନେ ଆନ୍ଧ୍ରପ୍ରଦେଶ ଭିତରେ ହିଁ ଏତେ ସାରା ଡିଷ୍ଟ୍ରିକ୍ଟ ମାନେ ପାର କରୁଛି, ହେଲେ ବି ଆନ୍ଧ୍ରପ୍ରଦେଶ ସରବାର ନାହିଁ। ବାକି ଏଇଠୁ ଆମେ ତିରୁପତି ଲାଗି ଯାଉଛୁ। ତ ଫାଇନାଲି ତିରୁପତି ବି ସମସ୍ତଙ୍କ ଦର୍ଶନ ହେବା, ତିରୁପତି ବାଲାଜୀ। ଆଉ ଯିଏ ଯିଏ ବି ଦର୍ଶନ ନେବାକେ ଚାହୁଁଛ, ନିହାତି କମେଣ୍ଟରେ ବତାଇବେ। ଆଉ ଯେତେ ବି ଦେଖୁଛନ୍ ଆମର ଓଡ଼ିଶାବାସୀ ସୁନ୍ଦରଗଡ଼ର। ଆଉ ଚାଲ ଠିକ୍ ଅଛେ, ଆମେ ୱେଲ୍ଡିଂ ହେଇଯାଉ, ତାପରେ ଆଗକେ ଦେଖାଉଛେ। ସେଇ ଲାଗି ମୁଇଁ ରିକ୍ୱେଷ୍ଟ, ଯେତେ ବି ଯଦି ଆମର ଓଡ଼ିଶାର ଯଦି ଭାବୁଛେ କେବେ ଆଗରେ ସାଇକେଲିଂ କରିବି କହିକି ନା, ସାଇକେଲର ମେନ୍ ମେନ୍ ପଏଣ୍ଟକା ତୁମେ ଏକଦମ ପୁରା ସେଫ୍ ରଖବ ଭାଇ, ଯେନ୍ଟାକି ସର୍ଭିସିଂ ଥିବା। ଚକା ପଞ୍ଚର ଯଦି ହେବା ହେଟା ତୁମେ ଆଡ଼ଜଷ୍ଟ କରିପାରବ, ନିଜର ଉପରେ ସେଇ ସାମାନଟା ବି ଧରିଥିବ। ବାକି ସାଇକେଲ ହେଲେ ଟିକେ ଭଲ୍ ସାଇକେଲଟା ଧରବ ଆଉ ଟ୍ରାଭେଲିଂ ଲାଗି ବାହାରିବ, ନହେଲେ ବହୁତ ହି ଅସୁବିଧା ହେବା ଅଛି। ଯେନ୍ଟାକି ଏଇ ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡ଼ୁରେ ମାନେ ସେ ଫେସିଲିଟିଟା ନାଇଁ ମିଳେ। ଯଦି ଏଇପଟେ ଆସୁଛ ସାଉଥ୍ ଏରିଆରେ, ତ ଅଲଗା ଆଡ଼େ ତ ମିଳିଯିବା ସାଇକେଲିଂ, ଆଡ଼େ ସାଇକେଲିଂ ବହୁତ ଟ୍ରାଭେଲ୍ ହେଉଛି। हो गया क्या? देखते हैं कैसा बना है। अरे ये लग गया ना, अभी इसको पूरा सपोर्ट रह गया। अभी देख कितना अच्छा बन गया। अभी कुछ नहीं होगा भाई, एकदम चलेगा। ये तो टेंशन गया, एकदम मस्त बना है। चलो भाई, हो गया। वो वेल्डिंग किया था ना भाई, सपोर्टिंग कुछ नहीं था उसमें, तो बस इसमें थोड़ा सा जॉइंट था इसमें, तो इसके साथ अब सपोर्टिंग दिया, अभी चलेगा, अच्छा है, अभी दिख रहा है। हाँ अच्छा, अभी चलेगा ना भाई?
अभी दौड़ेगा।
अच्छा अच्छा, संभाल के, ठीक है। अभी गड्ढा में गिराना मत, नहीं तो फिर ख़राब हो सकता है। चलो भाई, 100 रुपीज़।
अंकल, स्कैनर।
100 रुपीज़ का हो गया।
स्कैनर देने से भी होगा।
नंबर दे दो, जो भी होगा, नंबर टाइप कर।